ଖୋଲିଲା ପ୍ରଥମ ମ୍ୟୁଜିକାଲ ଫାଉଣ୍ଟେନ୍। ସେକ୍ଟର 91ରେ ଖୋଲିଥିବା ଏହି ମ୍ୟୁଜିକାଲ ପାର୍କକୁ ଆଜିଠୁ ପ୍ରବେଶ କରିପାରିବେ ସାଧାରଣ ଲୋକ। ସବୁଠାରୁ ଖାସ୍ କଥା ହେଉଛି, ଏଠାକୁ ପ୍ରବେଶ କରିବା ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ସେକ୍ଟର 37 ଏବଂ ସେକ୍ଟର 18ରୁ ମାତ୍ର 15 ମିନିଟ୍ ବ୍ୟବଧାନରେ ନିର୍ମାଣ ହୋଇଛି ଏହି ଫାଉଣ୍ଟେନ୍। ଯଦିଓ ଏଠାକୁ ଯିବା ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, ତଥାପି ଏହା ମଧ୍ୟକୁ ସୀମିତ ପର୍ଯ୍ୟଟକ ପ୍ରବେଶ କରିପାରିବେ। ତେବେ କୋଭିଡ ପାଇଁ ଏହି କଟକଣା ଜାରି କରାଯାଇଛି। ପରିସ୍ଥିତିରୁ ସୁଧାରାବସ୍ଥା ଆସିଲେ ଏହି ନିୟମରେ ପରିବର୍ତ୍ତନ କରାଯିବ। ଆଜି ସନ୍ଧ୍ୟା 7ଟାରୁ ଫାଉଣ୍ଟେନ୍ ଖୋଲିବା ନେଇ ସୂଚନା ଦେଇଛନ୍ତି ନୋଏଡାର କର୍ତ୍ତୃପକ୍ଷ ରିତୁ ମାହେଶ୍ୱରୀ। ଫାଷ୍ଟ ମ୍ୟୁଜିକାଲ ଫାଉଣ୍ଟେନ୍ ଶୋରେ ଯୋଗ ଦେଇଥିବା ନୋଏଡାର ବିଧାୟକ ପଙ୍କଜ ସିଂ କହିଛନ୍ତି କି ଏହି ଫାଉଣ୍ଟେନ୍ ହେବ ନୋଏଡାର ପରିଚୟ। ଏହା ସହିତ ଏହି ଫାଉଣ୍ଟେନ୍ ନୋଏଡାର ମଡେଲ ପ୍ରୋଜେକ୍ଟ ହେବ ବୋଲି ଆଶାବାଦୀ ଅଛନ୍ତି ପଙ୍କଜ ସିଂ।